ଏଇଟା ହେଉଛି ଆମ ସାମ୍ବାଦିକମାନଙ୍କ ଏକତାର ଗୋଟେ ବଡ଼ ପରିଚୟ। ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯାହାଙ୍କ ଘରେ ଘଟଣା ଘଟିଲା ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କି ଦାୟିତ୍ୱ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି ଯେ ଯାହା କରିଛନ୍ତି ସେଇଟା ଜଷ୍ଟିଫାଏଡ୍ ବୋଲି। ତେଣୁ 3 ଦିନ ବିତିଗଲେ ମଧ୍ୟ ପୋଲିସ ଆକ୍ସନରେ ଆମେ ଆଦୌ ଖୁସି ନୁହଁ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟ୍ ଯେଉଁ ଆକ୍ସନ ହେବା କଥା ପୋଲିସ ତାର ଆକ୍ସନ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାରରେ ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଉଭୟ ଘଟଣାକୁ ନେଇକି ଆମେ ମର୍ମାହତ ସମସ୍ତେ, ଭୁବନେଶ୍ୱର ସାମ୍ବାଦିକମାନେ ମର୍ମାହତ, ସାରା ରାଜ୍ୟରେ ମଧ୍ୟ ଆକୁ ନେଇକି ଆଜି ପ୍ରତିବାଦ କରାଯାଉଛି। ତେଣୁ ଆମର ଡିମାଣ୍ଡ ହେଲା ଯିଏ ଏଭଳି କାଣ୍ଡ ଘଟେଇଛନ୍ତି ସେ ଦୁଃଖ ପ୍ରକାଶ କରନ୍ତୁ ବା ନ କରନ୍ତୁ, ଆମର ସେଥିରେ ଯାଆସ ନାହିଁ। ପୋଲିସ ତାର ଆକ୍ସନ କରୁ। ଯେପର୍ଯ୍ୟନ୍ତ ପୋଲିସ ଆକ୍ସନ ନ କରିଛି ଏ ଆନ୍ଦୋଳନ ଜାରି ରହିବ ଏବଂ ସରକାର ମଧ୍ୟ, ସରକାରଙ୍କ ଠାରୁ ଯେଉଁ ପ୍ରମ୍ପ୍ଟ ଆକ୍ସନ ଆମେ ଚାହୁଁଥିଲୁ, ସରକାର ମଧ୍ୟ ସେ ବାବଦରେ ପ୍ରମ୍ପ୍ଟ ଆକ୍ସନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ମଧ୍ୟ ଆମେ ସେଥିରେ ମର୍ମାହତ, କ୍ଷୁବ୍ଧ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରମ୍ପଟଲି ରିଆକ୍ଟ କରନ୍ତୁ କିମ୍ବା ତାଙ୍କ ସରକାର କିଏ ଜଣେ ଆସି ରିଆକ୍ଟ କରନ୍ତୁ। ଏ ବାବଦରେ ଫର୍ଦର ସାମ୍ବାଦିକ ସୁରକ୍ଷା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର।